ଦାଖଲ କରିଥିଲେ ମନମୋହନ ସାମଲ, ଯାହାପରେ ନିର୍ଦ୍ୱନ୍ଦ୍ୱରେ ସେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମନମୋହନ। ଆସନ୍ତାକାଲି 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ଆସନ୍ତାକାଲି ବିଜେପି ସଭାପତି ଘୋଷଣା ହେବ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନିର୍ବାଚନ ସଭାଧିକାରୀ, ମାନନୀୟ ପ୍ରଭାରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ।
ଆରେ ଭାଇ, ମୋବାଇଲ ତମେ କ'ଣ ମିଡ଼ିଆ ବାଲା? ମୋବାଇଲ ଭାଇ, ମିଡ଼ିଆ ବାଲା ତମେ କାହିଁ? ଆରେ ଭାଇ, ସେ ସାଇଡ୍ କ୍ୟାମେରା ଟିକେ ଭିତରେ ବସ ନା ରେ।
ଆମର ରାଜ୍ୟ ସଭାପତି ଏବଂ କେନ୍ଦ୍ର
ଭାଇ, ମୋ ଆଗରେ ତମେ ଠିଆ ହେଇପଡ଼ିଲ। ଭାଇ, ଟିକେ ଭାଇ।
ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ପ୍ରତାପ ଅନୁରୋଧ କରୁଛି, ଏ ପ୍ରକ୍ରିୟାକୁ ଆଗକୁ ନେବେ। ଏବେ
ମ୍ୟାଡ଼ାମ, ଟିକେ ବୁଲି ପଡ଼ିବେ। ଏପଟକୁ ଆସନ୍ତୁ।
ଏ ରହରେ ଭାଇ।
ଆରେ ଭବାନୀ, ଏ କ'ଣ କରୁଛୁ ମ? ଭବାନୀ, କ'ଣ ଆଗକୁ ପଳେଇବି ତ ମୁଁ?
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନିର୍ବାଚନ ସଭାଧିକାରୀ, ମାନନୀୟ ପ୍ରଭାରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ।
ଏଇଠି ଅଛି ଟେବୁଲଟା।